ଦେଖନ୍ତୁ, ମାନେ ବର୍ତ୍ତମାନ ମେଡ଼ିକାଲରେ ଯେଉଁ ଭଳିଆ ଲୋକ ହଇରାଣ ହେଉଛନ୍ତି ରକ୍ତ ପାଇଁ, ମୁଁ ଭାବୁଛି ରକ୍ତଦାନଠୁ ଆଉ ମହତଦାନ କିଛି ନାହିଁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସବୁଠୁ ବଡ଼ ଦିନ, ମୋ ସ୍ବପ୍ନ ଫାଉଣ୍ଡେସନ ପାଇଁ ସବୁ।
ଓଡ଼ିଶା ପ୍ଲସ୍ ଖବର ହିଁ।
ସ୍ବପ୍ନ ଫାଉଣ୍ଡେସନ ତରଫରୁ ବିଶାଳ ରକ୍ତଦାନ ଶିବିର। ସାରା ଓଡ଼ିଶାରେ ବେଶ୍ ଚର୍ଚ୍ଚାରେ ଥିବା କଟକର ଅଗ୍ରଣୀ ସାମାଜିକ ସଂଗଠନ ସ୍ବପ୍ନ ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଫାଉଣ୍ଡର ମେମ୍ବର ସୁଧାଂଶୁ ପାତ୍ର ବାବୁଙ୍କର ଜନ୍ମଦିବସ ଅବସରରେ ଏକ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ସେମାନେ ପହଞ୍ଚିକି ଜୀବନଯାପନ କରିବେ, ସେ ଦିଗରେ ମଧ୍ୟ ସେମାନେ ଚିନ୍ତା କରି।
ଏହି କାର୍ଯ୍ୟକ୍ରମରେ ଚୌଦ୍ୱାର କଟକର ବିଧାୟକ ସୌଭିକ ବିଶ୍ୱାଳ ମୁଖ୍ୟ ଅତିଥି ଭାବେ, କଟକ ମେୟର ସୁବାସ ସିଂ, ଶାନ୍ତି କମିଟିର ସଭାପତି ସମ୍ପାଦକ ଚାଉଳିଆଗଞ୍ଜ ପୂଜା କମିଟି ସାଧାରଣ ସମ୍ପାଦକ ନିରଞ୍ଜନ ସାହୁ, ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁର କଟକ ଜିଲ୍ଲା ସଂଯୋଜକ ରଞ୍ଜନ ବିଶ୍ୱାଳ, ଓଡ଼ିଆ ସିନେ ତାରକା ଶ୍ରୀତମ ଦାସ ପ୍ରମୁଖ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି।
ବ୍ୟବସ୍ଥା ଯାଇଥିଲେ ଭାଇ ଭଉଣୀମାନେ ଖାଇବା ପାଇଁ ଆଗରୁ ଯାଇକି ଖାଇକି ଆସିବେ। ଶୁଭକାମନା ଜ୍ଞାପନ କରୁଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।
ଗତ 5 ବର୍ଷ ମଧ୍ୟରେ ସ୍ବପ୍ନ ଫାଉଣ୍ଡେସନ କଟକ ସହର ସମେତ ଓଡ଼ିଶାର କୋଣ ଅନୁକୋଣରେ ଭଲ କାର୍ଯ୍ୟକ୍ରମ କରି ବେଶ୍ ପରିଚିତ ହୋଇପାରିଛି।
ମନରେ ଇଚ୍ଛା ରହିଛି, ଯାହା ବି ଅଭିଳାଷା ରହିଛି, ଯାହା ବି ଆକାଂକ୍ଷା ରହିଛି ଜନସାଧାରଣଙ୍କ ପ୍ରତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମ୍ପୂର୍ଣ୍ଣ।
କୋଭିଡ ଭଳି ମହାମାରୀର ଆକ୍ରମଣ ଦିନଠାରୁ ଆଜି ପର୍ଯ୍ୟନ୍ତ କଟକ ଏସ୍ସିବି ମେଡିକାଲରେ ରୋଗୀ ଓ ସେମାନଙ୍କ ସମ୍ପର୍କୀୟଙ୍କୁ ପ୍ରତ୍ୟେକ ରବିବାର ରନ୍ଧାଖାଦ୍ୟ ଯୋଗାଇ ଆସିବା ଭଳି ନିଆରା ପ୍ରୟାସ ପାଇଁ ସୁଧାଂଶୁ ପାତ୍ରଙ୍କ ସମେତ ସ୍ବପ୍ନ ଫାଉଣ୍ଡେସନର ସମସ୍ତ ସଦସ୍ୟମାନଙ୍କୁ ଧନ୍ୟବାଦ ଦେଇଛନ୍ତି ଉପସ୍ଥିତ ଥିବା ଅତିଥିମାନେ।
ଆଜିର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦରୁ ବାପୁ ଯୋଉ କାର୍ଯ୍ୟକ୍ରମଟି ଚୌଦ୍ୱାରରେ ବୃଦ୍ଧାଶ୍ରମଟି କରିଛି, ତା ଭିତରେ କେତେ ଯେ ଖାଲି ଆଶ୍ରୟ ପାଇନାହାନ୍ତି ତାଙ୍କର।
ଆୟୋଜିତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ ସାମାଜିକ ସଂଗଠନ ସହିତ ଜଡ଼ିତ ଥିବା ସମାଜସେବୀ, କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା।
ଅନୁରୋଧ କରିବି ବିଧାୟକ ଏବଂ ଆମର ମେୟର ସାର୍ଙ୍କୁ ଆପଣ।
କଟକରୁ ମହେଶ ପାତ୍ରଙ୍କ ସହ ବିଶ୍ୱଜିତ ଧଳଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଯିଏ ଫାଉଣ୍ଡର, ଯିଏ ମୁରବୀ, ଯାହାକି ଆମର ସ୍ବପ୍ନ ଫାଉଣ୍ଡେସନର ସଭାପତି ସାନ ଭାଇ ବାବୁ, ତାର ଜନ୍ମଦିନ।
ସୁଖ ସମୃଦ୍ଧି ହଉ, ଏ କାମକୁ ସେ ଆଗକୁ ନଉ, ସମସ୍ତଙ୍କୁ ସାଙ୍ଗରେ ଧରି ନଉ, ଯେମିତି ନଉଛି ତା ନୂଆ ରୂପରେଖରେ ଓଡ଼ିଶା ମାନଚିତ୍ରରେ ଏ ସଂଗଠନ ଉଭା ହେଇକି ଆସୁ। ଆମ ସମସ୍ତଙ୍କର ସହଯୋଗ ରହିବ।
ମୁଁ କହିବି, ସ୍ବପ୍ନ ଫାଉଣ୍ଡେସନ କଟକର ମାନଦଣ୍ଡକୁ ଆହୁରି ଆଗକୁ ବଢେଇଛନ୍ତି। ସେଥିପାଇଁ ସ୍ବପ୍ନ ଫାଉଣ୍ଡେସନର ସବୁ କାର୍ଯ୍ୟକର୍ତ୍ତା ମେମ୍ବରମାନଙ୍କୁ ମୁଁ କୋର ଅଫ୍ my heart ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ଶାନ୍ତିରେ ସେଠି ରହିବେ, ସେ ଦିଗରେ ମଧ୍ୟ ସେ ତା ସାଙ୍ଗରେ ଭାଇ ଭଳି ହିଁ ଅଛୁ। ବିଧାୟକ ହିସାବରେ ଆସିନାହିଁ, ବିଧାୟକ ହିସାବରେ କେବେ ବି ଆସିନାହିଁ, ନିଜକୁ କେବେ ବିଧାୟକ ବୋଲି ଭାବେ ନାହିଁ। ଜଣେ ସାଧାରଣ
ସାହୁ, ଶିବ ଭାଇ, ଭାଇ, ନୀଲ ଭାଇ।
ରହିବି, ଭାଇ ହିସାବରେ ରହିବି। ଯେତେବେଳେ ଯୋଉ ମୁହୂର୍ତ୍ତରେ ଯୋଉ କାର୍ଯ୍ୟକ୍ରମ ମତେ ଆପଣ ଦାୟିତ୍ୱ, ଭାଇଜାନ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ପୁଣି ଥରେ ମୋର ପ୍ରଣାମ ଜଣାଉଛି ମଞ୍ଚାସୀନ ସମସ୍ତ।
ଡୋନେସନ୍ କରିକିରି କ'ଣ କହିବେ?
ଦେଖନ୍ତୁ, ମାନେ ବର୍ତ୍ତମାନ ମେଡ଼ିକାଲରେ ଯେଉଁ ଭଳିଆ ଲୋକ ହଇରାଣ ହେଉଛନ୍ତି ରକ୍ତ ପାଇଁ, ମୁଁ ଭାବୁଛି ରକ୍ତଦାନଠୁ ଆଉ ମହତଦାନ କିଛି ନାହିଁ। ତ ଆଜି ହେଉଛି ମୋ ପାଇଁ ଗୋଟେ ସବୁଠୁ ବଡ଼ ଦିନ, ମୋ ସ୍ବପ୍ନ ଫାଉଣ୍ଡେସନ ପାଇଁ ସବୁଠୁ ବଡ଼ ଦିନ। ତ ଏଇ ଦିନକୁ ସ୍ମରଣୀୟ କରିବା ପାଇଁ ସ୍ବପ୍ନ ଫାଉଣ୍ଡେସନ ଗୋଟେ ଆରେଞ୍ଜ କରିଛି, ରକ୍ତଦାନ ଶିବିର ଆରେଞ୍ଜ କରିଛି, ଯେଉଁଠି ସମସ୍ତେ ସ୍ୱ ଇଚ୍ଛାରେ ରକ୍ତଦାନ କରୁଛନ୍ତି ଏବଂ ତାଙ୍କର ସେମାନେ ଯେଉଁ ମୋତେ ଯେଉଁ ଭାଇ ଭଳି ମାନୁଛନ୍ତି, ସେଇ ଦିନଟାକୁ ସେମାନେ ସ୍ମରଣ କରିଛନ୍ତି। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଏବଂ ସମସ୍ତଙ୍କୁ ଏତିକି ନିବେଦନ ଯେ ଆପଣଙ୍କର ଭଲ ଶୁଭ ଦିନରେ, ଜନ୍ମଦିନ ହେଉ କିମ୍ବା ଆପଣଙ୍କର ଯେଉଁ ଭଲ ଦିନରେ ଆପଣ ରକ୍ତଦାନ କରନ୍ତୁ ଏବଂ ରକ୍ତର ସମ୍ପର୍କ ଯୋଡ଼ନ୍ତୁ, ଗୋଟେ ଅସହାୟ ଲୋକକୁ ରକ୍ତଦାନ କରି ତାଙ୍କ ଜୀବନ ରକ୍ଷା କରନ୍ତୁ।
ଅଗ୍ରଣୀ ସାମାଜିକ ସଂଗଠନ ହିସାବରେ ସ୍ବପ୍ନ ଫାଉଣ୍ଡେସନର ନୂଆ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା, କେତେ ବର୍ଷର ବର୍ତ୍ତମାନ ପ୍ରତିବାଦ କଲାଣି?
ଦେଖନ୍ତୁ, ବର୍ତ୍ତମାନ ଡିସେମ୍ବରକୁ 5 ବର୍ଷ ପୁରିଯିବ। ଆଉ 2-4 ଜଣରୁ ଆରମ୍ଭ ହେଇଥିଲା, ବର୍ତ୍ତମାନ 400ରୁ ଉର୍ଦ୍ଧ୍ୱ ସଦସ୍ୟ ଅଛନ୍ତି। ଏହା କେବଳ କିଛି ଅଧୁରା ସ୍ୱପ୍ନ ରଖିଥିବା, ଚିନ୍ତାଧାରା ରଖିଥିବା ସେଇ ସଦସ୍ୟମାନଙ୍କ ଲାଗି ଏହା ସମ୍ଭବ ହୋଇପାରିଛି, ଯେଉଁମାନେ 5 ବର୍ଷ ହେଲାଣି ନିରନ୍ତର ତାଙ୍କର ସେବା ଯୋଗାଇ ଆସିଛନ୍ତି ଏବଂ ଆଶା କରୁ ଆଗକୁ ମଧ୍ୟ ନିରନ୍ତର ସେବା ସେମାନେ ଯୋଗାଇ ଚାଲିଥିବେ।
ସ୍ବପ୍ନ ଫାଉଣ୍ଡେସନ ନିଆରା ପ୍ରୟାସ, ଆଜି ଫାଉଣ୍ଡର ମେମ୍ବରଙ୍କ ଜନ୍ମଦିନ, କ'ଣ ବାର୍ତ୍ତା ରହିବ?
ନିଶ୍ଚିତ ଭାବରେ ଫାଉଣ୍ଡର ମେମ୍ବର ଯିଏ ସୁଧାଂଶୁ ସାନ ଭାଇ, ତାକୁ ଜନ୍ମଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ଏବଂ ସ୍ବପ୍ନ ଫାଉଣ୍ଡେସନ ଏଇଟା ପ୍ରଥମ ଥର ପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁନାହାନ୍ତି। ବିଗତ ବର୍ଷମାନଙ୍କରେ ସବୁବେଳେ ସେମାନେ ହେଉଛି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଥାନ୍ତି ଆଉ ସବୁବେଳେ ମୁଁ ଆସିକି ସାମିଲ ରହେ। ଏବଂ ବଡ଼ ମେଡ଼ିକାଲରେ ନିୟମିତ ବ୍ୟବଧାନରେ ମଧ୍ୟ ଖାଦ୍ୟ ବଣ୍ଟନ ସେମାନେ କରନ୍ତି।
ବଡ଼ ମେଡ଼ିକାଲରେ ମଧ୍ୟ ପହଞ୍ଚନ୍ତି। ଯେଉଁ ସମୟରେ ଆମେ କୋଭିଡ଼ ସମୟରେ ଯେତେବେଳେ ହେଉଛି ଆମେ ଲୋକମାନଙ୍କୁ, ଜେନେରାଲ ଲୋକମାନେ ଯିବା ପାଇଁ ଡରୁଥିଲେ ବଡ଼ ମେଡ଼ିକାଲକୁ, ସେତେବେଳେ ସ୍ବପ୍ନ ଫାଉଣ୍ଡେସନ ଯାଇକି ସେଠି ପହଞ୍ଚୁଥିଲା, ସମସ୍ତଙ୍କୁ ଖାଇବାକୁ ଦେଉଥିଲା। ସେତେବେଳେ ମୁଁ ମଧ୍ୟ ସାମିଲ ବହୁତ କ୍ଷେତ୍ରରେ ରହିଛି, ବିଭିନ୍ନ ଅର୍ଗାନାଇଜେସନ ସହିତ ମୁଁ ସାମିଲ ଅଛି। କିନ୍ତୁ ସ୍ବପ୍ନ ଫାଉଣ୍ଡେସନ ଗୋଟେ ନିଆରା କଥାଟା ହେଉଛି, ମାନେ ନିୟମିତ ଭାବରେ ମାନେ କାମ କରନ୍ତି, ଲୋକଙ୍କ ସେବାରେ ଅଛନ୍ତି। ଏବଂ ଏଇଟା ଗୋଟେ ସୋସିଆଲ ସେକ୍ଟର ବଡ଼ କଥା ଯେ ନିୟମିତ ଭାବରେ ସେବାରେ ଯେଉଁମାନେ ରହିଥାନ୍ତି ତାକୁ ସ୍ୱେଚ୍ଛାସେବୀ ବୋଲି କୁହାଯାଏ। ନୁହେଁ ଯେ ଦିନ ଅଧେ କରିଦେଲେ ତାପରେ ପୁଣି ଇଚ୍ଛା ହେଲା, କିଏ କିଏ କେଉଁ କାମରେ ବ୍ୟସ୍ତ ଥାଆନ୍ତି, ସେ ମଧ୍ୟ ତାଙ୍କୁ ମଧ୍ୟ ଆମେ ସ୍ୱେଚ୍ଛାସେବୀ କହିଥାଉ। କିନ୍ତୁ ସ୍ବପ୍ନ ଫାଉଣ୍ଡେସନ ନିୟମିତ ଭାବରେ ଯେପରି ଭାବରେ କାମ କରୁଛନ୍ତି, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜଣାଇବି।
Trustel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.